ମହାପ୍ରଭୁ ଈଶାନେଶ୍ୱରଙ୍କ ପୀଠରେ ଧୁମଧାମରେ ପାଳିତ ହେଲା ମହାଶିବରାତ୍ରୀ ଜାଗର ଯାତ୍ରା। ଗତକାଲି ଜାଗର ମହୋତ୍ସବ ଅବସରରେ ଈଶାନେଶ୍ୱର ଜାଗର ଯାତ୍ରା କମିଟି ଆନୁକୂଲ୍ୟରେ ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଡ଼ମ୍ବରପୂର୍ଣ୍ଣ ବାତାବରଣ ଓ ଶତାଧିକ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ମହାଦୀପ ଉଠିଥିଲା। ଚାକଚକ୍ୟ ପରିବେଶ ଓ ଆଲୋକସଜ୍ଜା ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ପରମହଂସ ଭଜନ ମଞ୍ଚ ଭଜନ ପରିବେଷଣ କରିଥିଲେ। ଓଡ଼ିଶା ସଙ୍ଗୀତ ଜଗତର ବିଶିଷ୍ଟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଗୁରୁଶ୍ରୀ ସଞ୍ଜୟ ଦାସଙ୍କ ସହିତ କୁମାର ଜାନୁ, ପୂଜା, ମଧୁସ୍ମିତା, ଚିତ୍ତ ଶତପଥୀଙ୍କ ସୁମଧୁର ଗୀତ ଦର୍ଶକମାନଙ୍କର ମନରେ ବେଶ୍ ଆନନ୍ଦ ଭରି ଦେଇଥିଲା। ପୂଜ୍ୟ ପୂଜାର ପରମ୍ପରାରେ ଉପସ୍ଥାପକ ସମ୍ପଦ ବେହେରାଙ୍କ ମଞ୍ଚ ପରିଚାଳନାରେ ବରିଷ୍ଠ ପୂଜକ ଶ୍ରୀଯୁକ୍ତ ମାଗୁଣୀ ଚରଣ ପାଢ଼ୀ ସମ୍ବର୍ଦ୍ଧିତ ହୋଇ ଅନୁଷ୍ଠାନର ସକ୍ରିୟ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧନା ପୂର୍ବକ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ତାଙ୍କର ବକ୍ତବ୍ୟରେ ଈଶାନେଶ୍ୱର ମହାଦେବଙ୍କ ଇତିହାସ ଓ ବର୍ତ୍ତମାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶେଷରେ ଏହି ଜାଗର ମହୋତ୍ସବ ଦୀର୍ଘ 5 ଦିନ ଧରି ଚାଲିବା ସହିତ ଯାତ୍ରା ରାଜମହଲ ଯାତ୍ରା ପରିବେଷଣ କରିବେ ବୋଲି ସୂଚନା ପ୍ରଦାନ କରାଯାଇଛି। ଅନୁଷ୍ଠାନର ସଫଳତା ପାଇଁ ସମସ୍ତ ଶ୍ରେୟ ଅଞ୍ଚଳର ଅଧିବାସୀମାନଙ୍କର ବୋଲି କହି ଧନ୍ୟବାଦ ଦେଇଥିଲେ। ଅନ୍ତିମ ପର୍ଯ୍ୟାୟରେ ଉପସ୍ଥାପକ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗକୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ପାଢ଼ୀ ଈଶାନେଶ୍ୱର ମହାଦେବଙ୍କର ପ୍ରଥମ ପୂଜକ। ବଂଶାନୁକ୍ରମେ ପୁରୁଷାନୁକ୍ରମେ ଆମେ ଏଠାରେ ପୂଜକ ରୂପେ ଆସିଛୁ, ପ୍ରଭୁଙ୍କର ସେବା କରି ଆସିଛୁ। ଏ ମନ୍ଦିର ପ୍ରାୟ ଅଷ୍ଟାଦଶ ଶତାବ୍ଦୀର ମନ୍ଦିର। ତା ପୂର୍ବରୁ ଦେବଦେବ ମହାଦେବ ଥିଲେ, କିନ୍ତୁ ପରବର୍ତ୍ତୀ କାଳରେ ଏ ଅଞ୍ଚଳର ଅଧିବାସୀ ତଥା ସ୍ୱର୍ଗୀୟ କପିଳ ଖଣ୍ଡାୟତ ରାୟ ଏମାନଙ୍କ ଉଦ୍ୟମରେ ଏ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା ଏବଂ ସେବେଠାରୁ ଏ ମନ୍ଦିରରେ ପ୍ରଭୁ ଦେବଦେବ ମହାଦେବଙ୍କ ସହିତ ପତିତ ପାବନ ଜୀଉ ପୂଜିତ ହୋଇ ଆସୁଛନ୍ତି।
ମୁଁ ଅଭୟ କୁମାର ମୁଦୁଲି, ଆଶ୍ରମପାଟଣା ଗ୍ରାମ। ଆମ ପଞ୍ଚାୟତର ଈଶାନେଶ୍ୱର ମନ୍ଦିର ହେଉଛି ବହୁତ ପୁରାତନ ମନ୍ଦିର। ଆଉ ଏଇ ବର୍ଷର ଯାତ୍ରା ଉପଲକ୍ଷେ, ଜାଗର ଯାତ୍ରା ଉପଲକ୍ଷେ ଦୁଇ ରାତିର ଭଜନ ସନ୍ଧ୍ୟାର ବ୍ୟବସ୍ଥା କରାଯାଇଛି। ଆଉ ତୃତୀୟ ରାତି ଠାରୁ 3 ଦିନ ବ୍ୟାପୀ ଯାତ୍ରାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମହାନ୍ତି। ଆମ ଘର ଏଇ ପାଖ ଦୂର ଗାଁରେ। ଏ ମନ୍ଦିର ବହୁତ ପୁରାତନ। ଆମେ ଏଠି ସବୁ ବର୍ଷ ଆସୁ। ଏଠି ଏ ବର୍ଷ ନୂଆ ଭଜନ ସମାରୋହ ହେଇଛି। ଯାତ୍ରା ବି 3 ଦିନ ହେବ, ଦୋକାନ ବଜାର ବି ପଡ଼ିବ। ଯାହା ବହୁତ ଖୁସି ଲାଗୁଛି। ଅନୁଷ୍ଠାନ ବହୁତ ବଢ଼ୁଛି। ଭଗବାନଙ୍କ ଆଶୀର୍ବାଦ ଏମିତି ରହୁ, ଅନୁଷ୍ଠାନ ଏମିତି ବଢ଼ୁ, ଆପଣମାନଙ୍କ ଆଶୀର୍ବାଦ ବି ରହୁ।
ମହାଦୀପ ଉଠିବ ବାଟ ରାତିରେ, ତୁମେ କେମିତି କ'ଣ ଦୀପ ରାତି ସେ?
ବାଟ ରାତିରେ ଲୋକମାନେ ବି ବହୁତ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ମହାଦେବ ଉଠି ସାରିଲା ପରେ ସମସ୍ତେ ଯିବେ, ଘରକୁ ପଳେଇବେ ଆଉ ଖାଇବେ, ରେଷ୍ଟ ନେବେ।
ଆଜି ତମର ଈଶାନେଶ୍ୱର ପାଖରେ ଆଜି ଜାଗର ଯାତ୍ରା ହଉଛି।
ଜାଗର ଯାତ୍ରା ହେଉଛି, ଭାରି ଖୁସି ଲାଗୁଛି। ଏତେ ଲୋକମାନେ ଆଗ୍ରହ ହେଇକି ବହୁତ ସମ୍ମାନ ଦେଉଛନ୍ତି, ବଢ଼ିଆ ଲାଗୁଛି।